ଆବାସ ଯୋଜନାରେ ଦୃଷ୍ଟିହୀନ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ଯାଜପୁର ବିଞ୍ଝାରପୁରରେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ଗୁହାଳି ପଞ୍ଚାୟତ କୁମ୍ଭାରସାହି ଗାଁରେ ଗଗନ ସାହୁ ଏହି ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା ଘର ଖଣ୍ଡେ ପାଇବା ପାଇଁ ବିଭିନ୍ନ ରାଜନେତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଚଳିତ ବର୍ଷ ଆବାସ ଯୋଜନା ତାଲିକାରେ ନାମ ଥିବାବେଳେ କିପରି ତାଙ୍କ ନାଁ କଟାଗଲା, ଯାହାକୁ ନେଇ ସେ ନାନା ପ୍ରଶ୍ନ କରିଛନ୍ତି। ଗଗନ ଜଣେ ଦିନ ମଜୁରିଆ ଭାବେ କାମ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କିଛି ବର୍ଷ ହେଲା ତାଙ୍କ ଦୁଇଟି ଆଖି ନଷ୍ଟ ହୋଇଯାଇଥିବାରୁ ସେ କାମ କରିପାରୁନାହାନ୍ତି। ତଥାପି ଗଗନଙ୍କ ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ଗଗନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏହି ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଓ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଭଲରେ କାମ ଧନ୍ଦା କରୁଥିଲେ। ବହୁତ କିଛି ଦିନ ହେଲାଣି ତାଙ୍କର ଦେହ ବହୁତ ଖରାପ ଅଛି, ଆଉ କାମଧନ୍ଦା କରିପାରୁନାହାନ୍ତି। ଆଉ ସେ ତାଙ୍କ ସ୍ତ୍ରୀ ମାଗି ଯାଚିକି, ଗାଁରେ ମାଗି ଯାଚିକି ସେ ତାଙ୍କୁ ଆଣିକି ଦେଉଛନ୍ତି। ଆଉ ତାଙ୍କ ଭତ୍ତା ଅଛି ଆଉ ରାସନ କାର୍ଡ଼ ବି ଅଛି। ସେଇଥିରୁ ଅଳ୍ପ କିଛି ଯେଉଁ ଯାହା ହେଉଛି ସେ ମାନେ ଇଏ କରୁଛନ୍ତି, ଚଳୁଛନ୍ତି। ଆଉ ସରକାରକୁ ଅନୁରୋଧ କରାଯାଉଛି, ତାଙ୍କୁ ଖଣ୍ଡେ ଘର ଫର ଦେନେ ସେ ଭଲରେ ରହିବେ। ଆଉ
ଆମର ଅଭିଯୋଗ କ'ଣ ଅଛି? ଘର ଖଣ୍ଡିଏ ଦେଉନାହାନ୍ତି। ଯାଇଥିନୁ ସରପଞ୍ଚ କତିକି, ସରପଞ୍ଚ କହିଲେ କି ତୁମର ନୂଆ ଲିଷ୍ଟରେ ନାଁ ନାହିଁ। ଆଉ ବ୍ଲକ ଯାଇଥିନୁ, ବ୍ଲକରେ ନାଁ ଦେଇଥିନୁ, ସେମାନେ କାଟିଦେଲେ। ଆଉ ଆମକୁ କହିଲେ ନୂଆ ନାଁ, ତୁମର ଲିଷ୍ଟରେ ନାଁ ନାହିଁ। ଆଉ ତାପରେ ଆମେ ପଳେଇ ଆସିଲୁ, ଘରେ ବସିଲୁ ଚୁପଚାପ। ଆଉ ଘର ତ ବର୍ଷା ପାଣି ହେଉଛି, କାଦୁଅ, ଘରେ ରହିପାରୁନୁ। ଆଉ କ'ଣ କରିମୁ? ସେଇ ଅବସ୍ଥାରେ ରହିଛୁ, ଗୁହାଳ ସାଙ୍ଗେ ସମାନେ, ଆଉ ପାଣି ବହୁଛି, ଘର ଛାଇ ପାରୁନାହିଁ। ଆଉ ସ୍ୱାମୀ ମୋର ତ ରୋଗ ଅବସ୍ଥାରେ ପଡ଼ିଛନ୍ତି, ଆଖିକି ଦେଖା ହେଉନାହିଁ। ଆଉ ରୋଜଗାର କିଛି ନାହିଁ, ଛୁଆ ବକଟେ ଲାଗରୁ ଆଉ କେଉଁଠୁ ମାଗି ଯାଚିକିରି ଆଣିକି କେତେ ତାଙ୍କୁ ଖାଇବା ପାଇଁ ଦେମି? ଆଉ ଛୁଆଙ୍କୁ କେଉଁଠୁ ପୋଷିମି? ମାଗି ଯାଚିକିରି ଆଣୁଛି, ଚାଉଳ ଖାଲି ମିଳୁଛି 15 କିଲି, ଆଉ ଭତ୍ତା ଟଙ୍କା ହେଉଛି ଦୁଇ ଜଣଙ୍କର 1000ଟା ଟଙ୍କା। ଏତିକିରେ ମୁଁ ଆଉ ସଂସାର ଚଳେଇମି କ'ଣ? ଆଉ ଦୁନିଆରେ ଆଉ କ'ଣ କରିବି? ଆଉ ସରକାରଙ୍କୁ ଏମିତି ନିବେଦନ କରୁଛି, ସାର୍, ସରକାର ଯଦି ମୋତେ ଘର ଖଣ୍ଡିଏ ଦିଅନ୍ତେ, ତାହେଲେ ମୁଁ ହେଉଛି ଛୁଆଙ୍କୁ ନେଇକିରି ଶାନ୍ତି ଶୃଙ୍ଖଳାରେ ରହିବି।
ଆଉ ମୁଁ ତ ଖଟି ପାରୁନି, ଆଉ ମୁଁ କେଉଁଠୁ ଆଣିକି ମୋ ଛୁଆକୁ ପୋଷିବି? ଘର ଖଣ୍ଡେ ତ କରିପାରୁନି, ମୁଁ ଖଟିଲେ ଘର ଖଣ୍ଡେ କରିମି। ମୁଁ ତ ଖଟି ପାରୁନି, ଆଉ ସେ ମାଗି ଯାଚିକି ଇଏ କରୁଛି। ଆଉ ମୁଁ ତ ସିନା ଖଟିଲେ ମୁଁ ଆଣିକି ପିଲା ସବୁ ପୋଷିମି। ମୁଁ ତ କାମ ଧନ୍ଦା କରିପାରୁନି, ଆଖି ସିନା ଦେଖାଯାଉନି। ତୁମେ କାମ ଧନ୍ଦା କରିକି ଛୁଆ ପିଲାକୁ ପୋଷିବ, ଘର ଖଣ୍ଡେ କରିବ। ମୁଁ ତ ଆଉ କାମ ଆଖି ଦେଖାଯାଉନି, ମୁଁ ତ କାମ ଧନ୍ଦା କରିପାରୁନି, ଆଉ ଛୁଆ ପିଲାକୁ କିଏ ପୋଷିବ? ଘର ସେମିତି ସବୁ ଗଲାଣି ଭାଙ୍ଗି ସବୁ।
ଯାଜପୁର ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।